ସରି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ମୁଁ ଆଉ କେବେ ବି ଏମିତି ଡ୍ରେସ୍ ପିନ୍ଧିବିନି। ତମକୁ ଯୋଉଟା ପସନ୍ଦ ନୁହଁ, ସେ କାମ ମୁଁ କେବେ ବି କରିବିନି। ଆଜି ବହୁତ ପରିଶ୍ରମ ହେଇଗଲା ତେଜସ୍, ଧୀରେ ଧୀରେ କରି କାମ ବି ବଢୁଛି। ତମେ ଜାଣିଛ, ମୋ ମାଙ୍କ ସାଙ୍ଗମାନଙ୍କୁ ବି ମୋର ଏ ବିଜନେସ୍ ବିଷୟରେ କହିଦେଲି। କାହ୍ନାଙ୍କ ଆଶୀର୍ବାଦରୁ ସବୁକିଛି ଯଦି ଏମିତି ଚାଲେ, ତାହେଲେ ମୋର ଯୋଉ ସ୍ୱପ୍ନ ଅଛି ସେଇଟା ବି ପୂରଣ ହେଇଯିବ। ଜାଣିଛ ତେଜସ୍, ମୁଁ ନା ସବୁବେଳେ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ମୋର ନିଜର ଗୋଟେ ଛୋଟ ବୁଟିକ୍ ଖୋଲିବି ଆଉ ସେଇଥିରେ ସବୁ ନୂଆ ନୂଆ ଡିଜାଇନର ଡ୍ରେସ୍ ଲୋକମାନଙ୍କୁ ମିଳିବ। ମୋ ମୁହଁରେ କିଛି ଲାଗିଛି କି? ମୁଁ ଅଜବ ଦେଖାଉଛି କି? ଲାଗୁଛି ମୁଁ ବହୁତ ଖରାପ ଦେଖାଯାଉଛି। ଏ ଗାଉନରେ ତେଜେଶ ମୋତେ ପ୍ରଥମ ଥର ଦେଖୁଛନ୍ତି ନା, ସେଇଥିପାଇଁ ମୁଁ ତାଙ୍କୁ ବହୁତ ଅଜବ ଦେଖାଯାଉଥିବି। ଆରେ ମୂର୍ଖ ତ୍ରିନାଲି, ତେଜେଶ ସେମିତିରେ ତୋ ଉପରେ ରାଗିଛନ୍ତି ଆଉ ଏବେ ତୁ ତାଙ୍କର ଆହୁରି ମନ ଖରାପ କରୁଛୁ। ତମକୁ ଏ ଡ୍ରେସ୍ ପସନ୍ଦ ଆସୁନି ନା? ସରି, ମୁଁ ଆଉ ଏମିତି କେବେ ବି ପିନ୍ଧିବିନି। ହ୍ୟାଲୋ ତେଜେଶ, କୁଆଡ଼େ ପଳେଇଛ ତମେ?
ହଁ, କ'ଣ ହେଲା?
ତମେ କିଛି ଗୋଟେ ଭାବନାରେ ହଜି ଯାଇଥିଲ। କ'ଣ ଭାବୁଥିଲ ତମେ?
ନାଇଁ, ସେ କିଛି ନାହିଁ।
କିଛି ନାହିଁ କହିଲେ କେମିତି ହବ ଯେ? ତମେ ତ କିଛି ନା କିଛି ଗୋଟେ ଭାବୁଥିଲ। କୁହ, କ'ଣ ଭାବୁଥିଲ? ମୁଁ ଭଲ ଦେଖାଉନି କି? ତାମାନେ ମୁଁ ବହୁତ ଖରାପ ଦେଖାଉଛି। ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ମୁଁ ମାନେ, ଆରେ ୟାର, ମୁଁ କେମିତି ୟାଙ୍କୁ ଅଟକେଇବି? ହଁ, ଯାଅ, ଚେଞ୍ଜ କରିକି ଆସ। ବୁଝିପାରୁନ ନା କ'ଣ? ତମେ ଏବେ ଜଣେ married lady, independent single lady ନୁହଁ ଯେ ଯାହା ଇଚ୍ଛା ସେୟା ପିନ୍ଧ। ଏମିତି କ'ଣ ପାଇଁ ପିନ୍ଧିଛ? ଯାଅ, ଚେଞ୍ଜ କରିକି ଆସିବ, ଯାଅ।
ସରି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ମୁଁ ଆଉ କେବେ ବି ଏମିତି ଡ୍ରେସ୍ ପିନ୍ଧିବିନି। ତମକୁ ଯୋଉଟା ପସନ୍ଦ ନୁହଁ, ସେ କାମ ମୁଁ କେବେ ବି କରିବିନି।
ଆରେ ୟାର, ପୁରା ଗଡ଼ବଡ଼ କରିଦେଲି। ମୁଁ ଭାବୁଥିଲି ଯେ ତ୍ରିନାଲି କହିବେ ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ ଲେଡି, ଯାହା ଇଚ୍ଛା ସେୟା କରିବି। ହେଲେ ସେ ତ କାନ୍ଦି କାନ୍ଦି ପଳେଇଲେ। ମୁଁ ବି ନା ଅଯଥା ତାଙ୍କୁ କନ୍ଦେଇଦେଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।